ତୁମେ ମୋ ପାଇଁ ଗୋ ଈଶ୍ୱରଙ୍କ ଅବତାର ହୋ, ଈଶ୍ୱରଙ୍କ ଅବତାର। ଦେଖି ନାହିଁ ତୁମ ଛଡ଼ା, ତୁମେ ମୋ ପାଇଁ ଠାକୁର ହୋ, ତୁମେ ମୋ ପାଇଁ ଠାକୁର। ତୁମେ ଦେବୀ ପ୍ରତିମା ଗୋ, ସ୍ନେହ ମହିମା ମୋର। ମମତା ଡୋରିରେ ବନ୍ଧା ଏ ଜୀବନ ମୋହର। ତୁମେ ଦେବୀ ପ୍ରତିମା ଗୋ, ସ୍ନେହ ମହିମା ମୋର। ମମତା ଡୋରିରେ ବନ୍ଧା ଏ ଜୀବନ ମୋହର। ମାର ମମତା ଅଟେ ଅମୃତ ଧାର। ମା ଠାରୁ, ମା ଠାରୁ, ମା ଠାରୁ କି ନୁହେଁ ବଡ଼, ମା ଠାରୁ ମୁଁ କି ନୁହେଁ ବଡ଼, ମା ଠାରୁ କି ନୁହେଁ ବଡ଼, ମା ଠାରୁ ମୁଁ କି ନୁହେଁ ବଡ଼।
ମୁଁ ଜାଣେ, ମୁଁ ସବୁ ଜାଣେ। ରୂପ ମତେ ବହୁତ ଭଲ ପାଏ।
ମୋର ବି ବିଶ୍ୱାସ, ମୋ ମା ପରି ମା ଏ ଦୁନିଆରେ କାହାରି ବି ନାହାନ୍ତି।
ସତରେ ଧନ?
ହଁ ମା।
ବାବାରେ।
ମା।
ଗୋଟେ କଥା ଧନ, ଆଜି ନହେଲେ କାଲି ତୋର ଏ ରାଜ୍ୟରେ ନିଶ୍ଚୟ ଅଭିଷେକ ହବ। କିନ୍ତୁ ଏ ପର୍ଯ୍ୟନ୍ତ ତୋ ପିତା ଗୋଟିଏ କାର୍ଯ୍ୟ ସମାପନ କରିନାହାନ୍ତି ରେ ବାବା। ସେ କାର୍ଯ୍ୟ ସମାପନ ହେବା ପର୍ଯ୍ୟନ୍ତ କୌଣସି ବି ଶୁଭ କାର୍ଯ୍ୟ ହେଇପାରିବନି ରେ ଧନ।
ମା, ଏମିତି କୋଉ କାର୍ଯ୍ୟ ବାକି ରହିଯାଉଛି ଯେ କୌଣସି ଶୁଭ କାର୍ଯ୍ୟ ହେଇପାରିବନି ମା? କୁହ ମା, କୁହ।
ଏଇ ବାବା।
ମା।
ତୁ କଣ ସତରେ ଶୁଣିବାକୁ ଚାହୁଁଛୁ ଧନ?
ନିଶ୍ଚୟ ମା।
ତାଇ ଶୁଣ ରେ ବାବା, ଗଙ୍ଗା ନଦୀରେ ପ୍ରବାହ ହୋଇନି ତୋ ମାର ଅସ୍ଥି।
ମା, ଏମିତି ଅଶୁଭ କଥା କହିପାରିଲ କେମିତି? ହେ ଠାକୁରେ, ଏଇ କଥା ଶୁଣିବା ପୂର୍ବରୁ ମୋ କର୍ଣ୍ଣ ବଧିର ହେଇଗଲାଣି କାହିଁକି? ମୋ ଛାତି ଫାଟିଗଲାଣି କାହିଁକି? ମୋ ମା ନିଜେ କହୁଛନ୍ତି ମୋ ମାର ଅସ୍ଥି ପ୍ରବାହ ହୋଇନି ବୋଲି। ମା, ତୁମେ ପରା ଏବେ ଜୀବିତ, ତୁମ ଅସ୍ଥି ପ୍ରବାହ କରିବି କେମିତି? ଭଗବାନ କରନ୍ତୁ ସେଟା ଦେଖିବାକୁ ମତେ ନ ମିଳୁ।
ଏ ବାବା, ଆଜି ମୁଁ ତୋତେ ସତ କହୁଛି ରେ ଧନ, ଆଜି ମୁଁ ତୋତେ ସତ କହୁଛି। ମୁଁ ସତରେ ତୋର ଜନ୍ମଦାତ୍ରୀ ମା ନୁହଁ, ମୁଁ ହଉଛି ତୋର ସାବତ ମା।
ନା ମା, ତୁମେ ମିଛ କହୁଛ। ତୁମେ ହିଁ ତମର ଜନ୍ମଦାତ୍ରୀ ମା। ମା, ଏ ମା, ଯଦି ଅଜାଣତରେ ଦୋଷ ଯଦି କରିଛି, ନିଅ ନିଅ, ଏ ଜୋତାରେ ମୋ ପିଠିକୁ ଫୁଲେଇ ଦିଅ, ହେଲେ କହନି ଯେ ମୁଁ ତୋର ଜନ୍ମଦାତ୍ରୀ ମା ନୁହେଁ ବୋଲି।
କି ଭଗବାନ, ଏ ପ୍ରତିପଥ ସତରେ ମୁଁ ତା ଜନ୍ମଦାତ୍ରୀ ମା ବୋଲି ଭାବି ନେଇଛି। ମୁଁ କଣ କରିବି? ନା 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 ନା, ନିହାତି କିଛି ଗୋଟେ ଷଡ଼ଯନ୍ତ୍ର କରିବାକୁ ପଡ଼ିବ, ନହେଲେ ନା ମୋ କାର୍ଯ୍ୟ ସଫଳ ହବନି। କଣ କରିବି, କଣ କରିବି, କଣ କରିବି?
ମା, କଣ ଭାବୁଛ?
କିଛି ନାହିଁ ରେ ଧନ, ମୁଁ ତୋତେ ପରୀକ୍ଷା କରୁଥିଲି ରେ ବାବା, ତୁ ମତେ କେତେ ଭଲ ପାଉ ବୋଲି। ଏହା ବି ସତ୍ୟ, ଗଙ୍ଗା ନଦୀରେ ପ୍ରବାହ ହୋଇନି ତୋ ମାର ଅସ୍ଥି, ଏହା ବି ସତ୍ୟ। ମୁଁ ବି ତୋର ମା, କିନ୍ତୁ ଘଟଣାଟା ଏମିତି, ମୋ ପୂର୍ବରୁ ତୋ ପିତା ଏ ରାଜ୍ୟର ରାଜା ପ୍ରତାପ କେଶରୀ ଆଉ ଜଣଙ୍କୁ ବିବାହ କରିଥିଲେ। ସେ ଥିଲେ ରାଣୀ ଚନ୍ଦ୍ରାବତୀ। ଦୁର୍ଭାଗ୍ୟକୁ ସେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ।
ସେ କଣ ତୋ ମା ପରି ନୁହନ୍ତି? ତୁ କଣ ତାଙ୍କ ପୁଅ ପରି ନୁହଁ? ଯେହେତୁ ତୋ ପିତା ତାଙ୍କୁ ବିବାହ କରିଥିଲି ରେ ଧନ। ଏ ବାବା, ତୁ କଣ ତାଙ୍କ ସାଧ ସଂସ୍କାର କରିପାରିବୁନି? ତୋର ସେ ଅଧିକାର ଅଛି ରେ ବାବା, ତୋର ସେ ଅଧିକାର ଅଛି।
ପାରିବି ମା, ନିଶ୍ଚୟ ଯିବି ଆସନ୍ତାକାଲି ତ୍ରିବେଣୀ ସଙ୍ଗମେ ଅସ୍ଥି ପ୍ରବାହ ନିମନ୍ତେ। ହେଲେ ମା, ଯିବା ପୂର୍ବରୁ ଥରୁଟିଏ ଜ୍ୟୋତି ସହିତ ସାକ୍ଷାତ କରିକି ହିଁ ଯିବି।
ହଁ। ସେଇଟା ଭୁଲ ହେଇଯିବ ରେ ଧନ, ସେଇଟା ଭୁଲ ହେଇଯିବ। ତୁ ଯଦି ମୋ ବୋହୂ ଜ୍ୟୋତିକୁ କହିବୁ, ତାହେଲେ ସେ ତୋ ସହିତ ଯିବା ପାଇଁ ଅଡ଼ି ବସିବ। ଆଜିକାଲି କଥା ତ ଜାଣିଛୁ, ଆହୁରି ମଧ୍ୟ ତୁ ଜାଣିଛୁ, ପ୍ରଭୁ ରାମଚନ୍ଦ୍ର ସୀତା ମାତାଙ୍କୁ ସାଥିରେ ନେଇଥିଲେ ବୋଲି କେତେ ବିପଦ ସାମ୍ନା କରିବାକୁ ପଡିଥିଲା। ଆଉ ମୁଁ ଜାଣି ଜାଣି ମୋ ଛୁଆମାନଙ୍କୁ ବିପଦକୁ ଠେଲି ଦେଇ ପାରିବିନି। ଏ ବାବା, ବରଂ ଗୋଟେ କାମ କର, ଆସନ୍ତା ପ୍ରଭାତରେ ତୋ ପିତାଙ୍କ ସହିତ ସାକ୍ଷାତ କରି ଗଙ୍ଗା ଅଭିମୁଖେ ଯାତ୍ରା କର। ମୋ ବୋହୂ କଥା ମୋ ଉପରେ ଛାଡ଼ିଦେ। ତୋ ମା ପ୍ରତି କଣ ତୋର ଏତିକି ଭରସା ବିଶ୍ୱାସ ନାହିଁ ରେ ବାବା?
ଅଛି ମା, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତାହେଲେ ଠିକ ଅଛି, ବାବାଙ୍କ ସହିତ ପରାମର୍ଶ କରିକି ହିଁ ଯିବି।
ଠିକ ଅଛି ରେ ଧନ। ଏ ବାବା, ଗୋଟେ କଥା ରେ ଧନ।
ମା।
ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ ହେଲା?
ହଁ ମା, ମୁଁ ଚଞ୍ଚଳ ଯାଇ ଚଞ୍ଚଳ ଫେରି ଆସିବି। ତାହେଲେ ଆସୁଛି ମା।
ଠିକ ଅଛି ରେ ଧନ।
କୁଆଡ଼େ ବାହାରିଲୁ ପ୍ରଦୀପ?
ବାପା।
ଘରେ ମୋ ଧନ।
ମୁଁ ଆପଣଙ୍କ ନିକଟକୁ ଯାଉଥିଲି।
ଅବଶ୍ୟ।
ଆଜି ନହେଲେ କାଲି ଏ ରାଜସିଂହାସନ ମୋର ଅଭିଷେକ ହେବ।
ଘରେ ବାପା।
ବାପା।
ଘରେ ମୋ ଧନ।
ଆପଣ ତ ଜାଣିଥିବେ ନିଶ୍ଚୟ, ଗୃହରେ ଆସିଥିଲେ କୌଣସି ଶୁଭ କାର୍ଯ୍ୟ କରାଯାଏନି ବୋଲି। ଏପର୍ଯ୍ୟନ୍ତ ମୋ ମା ଅର୍ଥାତ୍ ଏ ରାଜ୍ୟର ବଣରାଣୀ ଚନ୍ଦ୍ରାବତୀ ଦେବୀଙ୍କର ଅସ୍ଥି ପ୍ରବାହ ହେଇନି। ମୁଁ ଭାବୁଛି ଏହି ଶୁଭ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆଜି ହିଁ ଗଙ୍ଗା ତୀର୍ଥ ଅଭିମୁଖେ ଯାତ୍ରା ଆରମ୍ଭ କରିବି ବୋଲି।
ଅତି ଉତ୍ତମ ବିଚାର ରଖିଛୁ ରେ ପୁତ୍ର। ମହାରାଣୀ ପଦ୍ମାବତୀ।
ସ୍ୱାମୀ।
ଗଙ୍ଗା ଯାତ୍ରା ପାଇଁ ସାମଗ୍ରୀ ସବୁ ପ୍ରସ୍ତୁତ ରଖ। ଆମେ ପିତା ପୁତ୍ର ଦୁହେଁ ରାଜନୈତିକ କାର୍ଯ୍ୟ ସାରି ଆସିବୁ ନିଶ୍ଚୟ।
ଠିକ ଅଛି ସ୍ୱାମୀ, ସବୁ ପ୍ରସ୍ତୁତି ହେଇଯାଇଛି। କିନ୍ତୁ ଗୋଟେ କଥା ସ୍ୱାମୀ, ମୋ ପୁଅକୁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ନେଇଯାଅ, କାହିଁକି ନା ସେ କିଛି ସମୟ ବିଶ୍ରାମ କରି ଆସନ୍ତାକାଲି ଗଙ୍ଗା ଯାତ୍ରା କରିବ ଯେ ସ୍ୱାମୀ।
ବାବାରେ ପ୍ରଦୀପ।
ବାପା।
ଆସନ୍ତାକାଲି ହେଉଛି ଶୁଭ ମୁହୂର୍ତ୍ତ। ଆରେ ବାବା, ଆମେ ସେଇ ଶୁଭ ମୁହୂର୍ତ୍ତରେ ଗଙ୍ଗା ଯାତ୍ରା ଅଭିମୁଖେ ଯାତ୍ରା କରିବା।
ଠିକ ଅଛି, ତାହେଲେ ଯିବା।
ଆରେ ବାପା।
ଯା ଯା ବେ କୁଲାଙ୍ଗର ପ୍ରଦୀପା, ତୋ ଯାତ୍ରା ପଥରେ ବାଘ ଖାଇଯାଉ, ତୋ ମୁଣ୍ଡରେ ଚଳକ ପଡୁ, ତୋର ସର୍ବନାଶ ହେଇଯାଉ ବେ, ତୋର ସର୍ବନାଶ ହେଇଯାଉ।
କାହାକୁ ଅଭିଶାପ ଦେଉଛନ୍ତି ରାଣୀ ସାହେବା?
କାହାକୁ? ସେ କୁଲାଙ୍ଗର ପ୍ରଦୀପକୁ।